କର, ବନ୍ଦ କର। ଇନକିଲାବ ଜିନ୍ଦାବାଦ। କଟକ ସହର, କଟକ ଜିଲ୍ଲାର 448 ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟର ଘରୋଇକରଣ ବନ୍ଦ କର। ପରିମଳ ବ୍ୟବସ୍ଥାର ଘରୋଇକରଣ ଚଳିବ ନାହିଁ। ଆବଶ୍ୟକ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି ଦେବା ଆମର ଦାବି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି। ଲୋ ଭୋଲ୍ଟେଜ ବିଦ୍ୟୁତ କାଟ ଚଳିବ ନାହିଁ। ବିଦ୍ୟୁତ ସେବାର ଘରୋଇକରଣ ଚଳିବ ନାହିଁ। ବିଦ୍ୟୁତ ବିଲ୍ ବୃଦ୍ଧି କରିବା ବନ୍ଦ କର। ଶିକ୍ଷା ସ୍ୱାସ୍ଥ୍ୟ ଘରୋଇକରଣ ବନ୍ଦ।
ବବି ବଳବନ୍ତରାୟ, ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟିର ସଭ୍ୟ। ଆଜି ଯେଉଁ ଆନ୍ଦୋଳନ ଆମର କେବଳ ଏଇଠି ନୁହେଁ, ସାରା ଓଡ଼ିଶାର ସମସ୍ତ ବ୍ଲକ, ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟରେ ଆମର ସରକାରଙ୍କ ଉଦ୍ଦେଶ୍ୟରେ ଜନସାଧାରଣଙ୍କର ସର୍ବନିମ୍ନ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ଏଇଭଳି 13 ଦଫା ଦାବି ନେଇ ଆମେ ଦାବିପତ୍ର ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ କରି 15 ଦିନ ବ୍ୟାପୀ ଆମେ ସମସ୍ତ ବ୍ଲକ, ତହସିଲ, ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ, ବିକ୍ଷୋଭ, ଆଇନ ଅମାନ୍ୟ ଜରିଆରେ ସରକାରଙ୍କୁ ଆମେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଆମର ଦାବି ସାରା ଓଡ଼ିଶାରେ ପୂରଣ ନ ହୁଏ, ଏ ଆନ୍ଦୋଳନ ବ୍ୟାପକ ରୂପ ନେବ ଏବଂ ସମସ୍ତ ସରକାରୀ କଳକୁ ଆମେ ଅଚଳ କରିବୁ। ଆଇନ ଅମାନ୍ୟ ଆନ୍ଦୋଳନ ରୂପ ନେବ ଆଜିର ଆନ୍ଦୋଳନ।
ଟିକେ ଆଜ୍ଞା, ପରିଚୟ ଦେବେ।
ଖଗେଶ୍ୱର ସେଠୀ।
କ'ଣ ପାଇଁ ଆଜି ଏତେ ଖରାରେ କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ?
ଆମ ଦଳ ଏସ୍ୟୁସିଆଇ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ସମସ୍ତ ଜାଗାରେ ଆନ୍ଦୋଳନ ଚାଲିଛି। ସବୁ ବ୍ଲକ, ତହସିଲ ଆଉ ସଦର ମହକୁମା, କଲେକ୍ଟର ଅଫିସ, ଏସବୁ ଜାଗାରେ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ରାଜ୍ୟର ଯେଉଁ ହାହାକାରମୟ ପରିସ୍ଥିତି, ସାଧାରଣ ଲୋକ ତା ଭିତରେ ଦେଇ ଗତି କରୁଛନ୍ତି, ଏହି ପରିସ୍ଥିତିରେ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ଆମେ ଏଇଠି କଲେକ୍ଟରଙ୍କୁ ସେ ଦାବିପତ୍ର ଦେବୁ। ସହରର ଦାବି ଏବଂ ନୀତିଦିନ ମଣିଷ ବଞ୍ଚିବା ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା, ତା ପୂରଣ କରିବା ପାଇଁ ସେସବୁ ଦାବି। ପ୍ରଥମ ଦରଦାମ ବୃଦ୍ଧି, ବିଜୁଳି, ଯେଉଁ ବିଜୁଳି ଦେୟ ବଢ଼ୁଛି, ବିଜୁଳି ସଙ୍କଟ ବର୍ତ୍ତମାନ ରାଜ୍ୟରେ, ବିଜୁଳି ଯେଉଁ ଲୋକଙ୍କୁ ହଇରାଣ କରାଯାଉଛି ବିଜୁଳି ଟାଟା କମ୍ପାନୀ, ତା ବିରୁଦ୍ଧରେ ଏବଂ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଦେବା ଏବଂ ସହରର ଯେଉଁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, କଟକ ବିକାଶ ନାମରେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଯେଉଁ ନେତାଜୀ ବସ୍ ଟର୍ମିନାଲ କରାଗଲା, ହଜାର ହଜାର ପରିବାର ଆଜି ସେମାନେ କର୍ମସଂସ୍ଥାନ ହରାଇଛନ୍ତି। ବିକାଶଟା ଜନଗଣଙ୍କ ପାଇଁ, ବିକାଶଟା ଜନଗଣକୁ ଛାଡ଼ି ନୁହଁ। ତେଣୁ ବିକାଶ ନାମରେ ସାଧାରଣ ଲୋକଙ୍କ ପେଟକୁ ନାତ ମାରିବା ଏବଂ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ଏଇଭଳି ଆମେ 13 ଦଫା ଦାବିରେ ଆଜି ଏ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏବଂ ଆଗାମୀ ଦିନରେ ଯଦି ନହେବ, ଦାବି ନ ଶୁଣିବେ ବା ଏହାର ସମାଧାନ ନ ହେବ, ଆମେ ଏଇ ସରକାରୀ ଅଫିସ ବା ଜିଲ୍ଲାପାଳ ଅଫିସକୁ ଅଚଳ କରିବୁ।
ନାଳ ନର୍ଦ୍ଦମାର ନିୟମିତ ମରାମତି ଆମର ଦାବି। ଦିନକୁ ଦୁଇଥର ମଶା ଧୂଆଁ ତେଲ ପ୍ରୟୋଗ କରିବା ଆମର ଦାବି। ସରକାରୀ ସ୍କୁଲକୁ ବନ୍ଦ କରିବା ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।